ଯାଜପୁରର ଯୁବତୀ ଉଦ୍ଧାର ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା କାଣିଗୁମା ପଞ୍ଚାୟତର ଟେଭା ମହୁଲ ଗାଁର 19 ବର୍ଷର ଜଣେ ଯୁବତୀ ଯାଜପୁରରୁ ଉଦ୍ଧାର ହୋଇଛନ୍ତି। ଚାକିରୀ ଲୋଭ ଦେଖାଇ ଯାଜପୁରକୁ ଦଲାଲ ତାଙ୍କୁ ନେଇଯାଇଥିଲା। ପରିବାର ପକ୍ଷରୁ ଥୁଆମୂଳ ରାମପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ଛାନଭିନ ଆରମ୍ଭ କରାଯାଇଛି। ଯୁବତୀ ଜଣକ ଯାଜପୁରରେ ଥିବା ଜଣାପଡ଼ିଥିବା ବେଳେ ପୋଲିସ ସେଠାକୁ ଯାଇ ଖୋଜାଖୋଜି କରିବା ପରେ ଯୁବତୀଙ୍କୁ ଉଦ୍ଧାର କରିଥିଲା। ଏହି ଘଟଣାରେ ଅଭିଯୁକ୍ତ ଗୋବିନ୍ଦ ଚନ୍ଦ୍ର ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉଦ୍ଧାର ଯୁବତୀଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ।
କ୍ଲାସମେଟ୍ ନାନୀ।
ସାଙ୍ଗରେ ପଢୁଥିଲ?
ହଏ।
କେନ ପଢୁଥିଲ?
ସାଇସୁର୍ନି।
ଆଚ୍ଛା, କାଣା କହିକିନା ତମକେ ନେଲେ?
ସେମାନେ କହିଲେ ଚାକିରି ମିଲ୍ସି, ତାରପରେ ତମେ ପଢ଼ି ପାରସ ବୋଲି କହିକି ନେଲେ।
ମାନେ ପାଠ ବି ପଢ଼ବ, ଚାକିରି ବି ମିଲବା କହିଲେ?
ହଏ।
କେତେ କ୍ଲାସ୍ ତକ୍ ତମେ ପଢ଼ିଛ?
8 କ୍ଲାସ୍।
କେନ୍ କେନ୍ ଥିଲେ ତମକେ?
ଯାଜପୁର ନେଇଥିଲେ। ହଁ, ଅଛନ୍ତି ଦିଦି।
ଆଉ କେତେ ଜଣ?
10 ଜଣ ଖଣ୍ଡେ ହେବେ।